ନମସ୍କାର, ଶୁଭ ସନ୍ଧ୍ୟା। 7 PM news bulletin ସହିତ ମୁଁ ସୌଭାଗ୍ୟ ସ୍ୱାଗତ କରୁଛି। ଖବର ଅଭିଯାନ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ। ଦିଲ୍ଲୀ, ଗୁଜରାଟ ଓ ମୁମ୍ବାଇ ପରେ ଏବେ ଓଡ଼ିଶାରେ କରୋନା ରୋଗୀଙ୍କଠାରେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ। ସଂକ୍ରମଣ ପରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଡାଇବେଟିସ୍, କ୍ୟାନ୍ସର, କିଡନୀ ଓ ହାର୍ଟ ରୋଗୀ କୋଭିଡରୁ ସୁସ୍ଥ ହେବା ପରେ ହେଉଛନ୍ତି ଆକ୍ରାନ୍ତ। ରାଜ୍ୟରୁ 10,031 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। ଦିନକରେ ଗଲା 17 ଜୀବନ। ସେପଟେ ଦେଶରେ ସଂକ୍ରମଣ ସଂଖ୍ୟାରେ ସାମାନ୍ୟ ହ୍ରାସ। 24 ଘଣ୍ଟାରେ 3,67,000 ଆକ୍ରାନ୍ତ ଚିହ୍ନଟ, 3,500 754 ଜଣଙ୍କ ମୃତ୍ୟୁ। ଟିକା ନେବା ପାଇଁ କୋଭିଡ କଟକଣାକୁ ସାମାଜିକ ଦୂରତା ନ ରଖି ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକଙ୍କ ଅସମ୍ଭବ ଭିଡ଼। ଟିକାକରଣ କେନ୍ଦ୍ର କରୋନାର ସୁପର ସ୍ପ୍ରେଡର ପାଲଟିବା ନେଇ ବଢୁଛି ଆଶଙ୍କା। ସେପଟେ ନୀଳଗିରିରେ ଟିକା ନ ପାଇ ଧାରଣାରେ ବସିଲେ ବରିଷ୍ଠ ନାଗରିକ। ପ୍ରବାସୀଙ୍କ ପାଇଁ ବଦଳିବାର ନାଁ ଧରୁନି ପ୍ରଶାସନ ମାନସିକତା। ଛେଳି ମେଣ୍ଢାଙ୍କ ଭଳି ଟ୍ରକରେ ଲଦି ବୁହା ହେଉଛନ୍ତି ଲୋକେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା କହିଲେ ନ ସରେ। ସେପଟେ କଟକ ଜିଲ୍ଲା ନରସିଂହପୁରରେ କୋଭିଡ ପରିଚାଳନାର ଅଭାବନୀୟ ଚିତ୍ର। ଜୁନ୍ 23ରେ ଭୋଟିଂ ଜରିଆରେ ଜାତୀୟ ସଭାପତି ବାଛିବ କଂଗ୍ରେସ ପାର୍ଟି। ୱାର୍କିଂ କମିଟି ବୈଠକରେ ନିଷ୍ପତ୍ତି। କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ସୋନିଆ କହିଲେ, ନଗଦ ନିର୍ବାଚନୀ ପ୍ରଦର୍ଶନ ନୈରାଶ୍ୟଜନକ, ଆଗକୁ ବଢ଼ିବାକୁ ହେବ, ତୃଣମୂଳରୁ ସଜାଡ଼ିବାକୁ ପଡ଼ିବ ଘର। ଖୋର୍ଦ୍ଧା ବାଣପୁରରେ ବନ୍ଧୁକ ମୁନରେ ଲୁଟ୍। ଡିପାର୍ଟମେଣ୍ଟାଲ କ୍ୟାସ୍ ଜମା ପାଇଁ ବ୍ୟାଙ୍କ ଯିବା ସମୟରେ ରାସ୍ତାରେ ବିଦ୍ୟୁତ୍ ବିଭାଗ ସୁପରଭାଇଜରଙ୍କଠାରୁ 6 ଲକ୍ଷ ଲୁଟି ନେଲେ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ। ଥାନାରେ ମାମଲା ରୁଜୁ, ପୁଲିସର ଛାନଭିନ ଆରମ୍ଭ। ମହଙ୍ଗା ପଡ଼ିଲା ଲାଞ୍ଚ କାରବାର, ହେଲା କାର୍ଯ୍ୟାନୁଷ୍ଠାନ। ହାତଗୁଞ୍ଜା ନେଉଥିବା ଅଭିଯୋଗ ପରେ ପାଟନାଗଡ଼ ଏସ୍ଡିଏମ୍ଓ ବାଚସ୍ପତି ଦାସଙ୍କୁ ବଦଳି, ବିଭାଗୀୟ ତଦନ୍ତ ଆରମ୍ଭ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଆଟେଣ୍ଡାଣ୍ଟ ନିଲମ୍ବିତ। ଏବଂ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ପିଟାପିଟି। ଆନନ୍ଦ ବଜାରରେ ସାମାନ୍ୟ କଥାକୁ ନେଇ ହାତାହାତି ହେଲେ ଦୁଇ ସେବାୟତ। ଜଣକ ଆକ୍ରମଣରେ ଅନ୍ୟ ଜଣେ ଆହତ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିଂହଦ୍ୱାର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ଆଶା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କୋଭିଡ ସଂକ୍ରମଣ ଯେତେ ବଢ଼ୁଛି, ଭିନ୍ନ ଭିନ୍ନ ଲକ୍ଷଣ ବି ସାମ୍ନାକୁ ଆସୁଛି। ଗୁଜରାଟ ଓ ମହାରାଷ୍ଟ୍ରରେ କୋଭିଡରୁ ଭଲ ହେଉଥିବା ଲୋକଙ୍କ ମଧ୍ୟରେ ଅନେକ ବ୍ଲାକ୍ ଫଙ୍ଗସ୍ ନାମକ ରୋଗରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏହି ରୋଗ ଏବେ ଚିକିତ୍ସକଙ୍କ ନିଦ ହଜାଇ ଦେଇଛି। ତେବେ ଏହା ପୀଡ଼ିତଙ୍କ ଦୃଷ୍ଟିଶକ୍ତି ନଷ୍ଟ କରିବା ସହ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି।
ରାଜ୍ୟରେ କୋଭିଡ ସଂକ୍ରମଣ ଯେତେ ବଢୁଛି, ଭିନ୍ନ ଭିନ୍ନ ଲକ୍ଷଣ ସେତେ ସାମ୍ନାକୁ ଆସୁଛି। ଗୁଜୁରାଟ ଓ ମହାରାଷ୍ଟ୍ରରେ କୋଭିଡରୁ ଆରୋଗ୍ୟ ଲାଭ କରୁଥିବା ପୀଡ଼ିତମାନଙ୍କ ମଧ୍ୟରୁ ଅନେକ ବ୍ଲାକ୍ ଫଙ୍ଗସ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହି ରୋଗ ଏବେ ଚିକିତ୍ସକଙ୍କ ନିଦ ହଜାଇ ଦେଲାଣି। ଏହା ପୀଡ଼ିତଙ୍କ ଦୃଷ୍ଟିଶକ୍ତି ନଷ୍ଟ କରିବା ସହ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଗୁଜରାଟର ଅନେକ ହସ୍ପିଟାଲରେ ଏହି ରୋଗ ଚିହ୍ନଟ ହୋଇଛନ୍ତି। ଏବେ ଏହି ବ୍ଲାକ୍ ଫଙ୍ଗସ୍ କୋଭିଡ ରୋଗୀଙ୍କ ମଧ୍ୟରେ ଅପେକ୍ଷାକୃତ ବାରମ୍ବାର ଚିହ୍ନଟ ହେଉଛି। ପରେ ଫୁସଫୁସ ଏବଂ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜରାଟରେ ଅନେକଙ୍କଠାରେ ଏହି ରୋଗ ଚିହ୍ନଟ ହେବା ସହିତ କୋଭିଡ-19 ଟାସ୍କଫୋର୍ସର ବିଶେଷଜ୍ଞମାନେ ଏହି ରୋଗର ପ୍ରମାଣ ବି ପାଇଲେଣି। ଏହି ରୋଗଟି ବିରଳ ଏବଂ ବହୁତ ଶୀଘ୍ର ସଂକ୍ରମଣ ହେଉଛି। ଏହା ପରିବେଶ ପ୍ରାକୃତିକ ଭାବରେ ଉପସ୍ଥିତ ଥିବା ମ୍ୟୁକୋମାଇସେଟ୍ ନାମକ ଏକ ଛାଞ୍ଚ ଦ୍ୱାରା ସୃଷ୍ଟି ହୋଇଛି। କୌଣସି ରୋଗ ପାଇଁ ଯେଉଁମାନେ ବେଶୀ ଔଷଧ ଖାଉଛନ୍ତି, ଏହି ରୋଗଟି ସେଇମାନଙ୍କୁ ବେଶୀ ପ୍ରଭାବିତ କରୁଛି, କାରଣ ମେଡିସିନର ସାଇଡ୍ ଇଫେକ୍ଟ ଶରୀରର ରୋଗ ପ୍ରତିରୋଧ କ୍ଷମତାକୁ କମାଇ ଦେଇଥାଏ। ଏମିତିକି କେତେକ ରାଜ୍ୟର ଡାକ୍ତରମାନେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା କିମ୍ବା କୋଭିଡରୁ ସୁସ୍ଥ ହେଉଥିବା ଲୋକଙ୍କ କ୍ଷେତ୍ରରେ ଏହି ରୋଗର ଲକ୍ଷଣ ଦେଖୁଛନ୍ତି। ଏହି ରୋଗ ବଢ଼ିଲେ ଅସ୍ତ୍ରୋପଚାର ଆବଶ୍ୟକ ପଡ଼ିଥାଏ। ସାଧାରଣତଃ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କ ପାଇଁ ଏହି ରୋଗ ବଡ଼ ବିପଦ ସୃଷ୍ଟି କରେ ନାହିଁ। ଏହି ରୋଗ ହେଲେ ଜ୍ୱର, ମୁଣ୍ଡବିନ୍ଧା, କାଶ, ନିଶ୍ୱାସ ପ୍ରଶ୍ୱାସ, ରକ୍ତବାନ୍ତି ହେବା ଏବଂ ମାନସିକ ସ୍ଥିତି ସହିତ ଆଖି, ନାକ ଏବଂ ଚାରିପାଖରେ ଯନ୍ତ୍ରଣା ହୋଇଥାଏ। ଯେତେବେଳେ ଏହି ରୋଗ ହୋଇଥାଏ, ନାକ ଅବରୋଧ କିମ୍ବା ସଂକ୍ରମଣ ହୁଏ ଏବଂ ନାକରୁ ରକ୍ତସ୍ରାବ ହୋଇଥାଏ। ତେବେ ରୋଗର ସଠିକ୍ ଚିକିତ୍ସା ହୋଇପାରୁନଥିବା ବେଳେ ଧୀରେ ଧୀରେ ରୋଗଟି ବେଶୀ ମାଡ଼ି ଆସୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ତେବେ ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀର ଲହର କମିନଥିବା ବେଳେ ଏବେ ଏହି ବ୍ଲାକ୍ ଫଙ୍ଗସ୍ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ କ'ଣ ଏହି ବ୍ଲାକ୍ ଫଙ୍ଗସ୍, ଏ ବିଷୟରେ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଇ ଭେଙ୍କଟରାଓ। ସାର୍, ସ୍ୱାଗତ କରୁଛି 7 PM news ବୁଲେଟିନ୍କୁ।
ନମସ୍କାର।
ସାର୍, ଏବେ ଆମେ ସମସ୍ତେ କରୋନାଠୁ ରକ୍ଷା ପାଇନେ, ଆଉ ଏହି ସମୟରେ ବ୍ଲାକ୍ ଫଙ୍ଗସ୍ ଭଳି ଆଉ ଏକ ଆତଙ୍କ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ବାସ୍ତବିକ ଏହାର ପ୍ରାଇମେରୀ ଲକ୍ଷଣ କ'ଣ ହୋଇପାରେ, କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ଯୋଉ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ଯୋଉଟା କୁହାଯାଏ, it is not a new disease. ଆଗରୁ ଏଇ ଡିଜିଜଟା ଥିଲା। ଯୋଉ ପରିସ୍ଥିତିରେ ଆଗରୁ ଏଇ ଡିଜିଜଟା ହଉଥିଲା, ସେମିତି ଗୋଟେ ପରିସ୍ଥିତି ବର୍ତ୍ତମାନ କରୋନା ଦ୍ୱାରା ଉପୁଜି ଆସିଛି। ମାନେ କଣ ହୁଏ ନା, କରୋନା ଆପଣଙ୍କର ଯେତେବେଳେ ଲେଟ୍ ଷ୍ଟେଜରେ ତାଙ୍କର ଇମ୍ୟୁନିଟି, ବଡିର ଇମ୍ୟୁନିଟି ଯୋଉଟା କି ରୋଗ ଲଢିବାର ଶକ୍ତି, ସେଟା କମି ଯାଉଛି। ଆଉ ଯେତେବେଳେ ଇମ୍ୟୁନିଟି କମିଯାଏ, ସେତେବେଳେ ଅନ୍ୟାନ୍ୟ ରୋଗ ଭଳିଆ ସେମିତି ମ୍ୟୁକରମାଇକୋସିସ୍ ବି, ଯୋଉଟା କି black fungus, that is a disease which is affected. ହେଲେ ତାକୁ ଟ୍ରିଟମେଣ୍ଟଟା, yes, it is very difficult and ସେଇଟାକୁ ଅତି ସହଜରେ ମାନେ ଯେହେତୁ ଲୋକ ଫାଇଟ୍ କରିପାରନ୍ତିନି, ମୃତ୍ୟୁ ମୁଖରେ ପଡ଼ିବାର ବି ଚାନ୍ସେସ୍ ବେଶୀ ଥାଏ।
ଶ୍ରୀଯୁକ୍ତ ରାଓ, ଦେଖାଦେଇଛି କି ଏହା ଅପେକ୍ଷାକୃତ କରୋନା ରୋଗୀଙ୍କ ପାଖରେ ଅଧିକ ଦେଖାଯାଇଛି, ଏହା ପଛରେ ସେମିତି କିଛି କାରଣ ରହିଛି କି?
ହଁ, କାରଣ କରୋନାରେ କଣ ହଉଛି, ଆପଣଙ୍କର ଯେତିକି ସବୁ ଏନଜାଇମ ଫେନଜାଇମ ଯାହା ବି ଟେଷ୍ଟିଂ କରାଯାଏ, ସେ ସବୁ ଭିତରେ ଗୋଟେ ରହୁଛି ତାର ଇମ୍ୟୁନିଟି ଲେଭେଲଟା ଟିକେ କମି ଯାଉଛି। ଆଉ ଯେତେବେଳେ ଯେତେବେଳେ ଇମ୍ୟୁନିଟି କମିଲା, ଫର ଏକ୍ସାମ୍ପଲ ଭାବନ୍ତୁ ଏଡ୍ସରେ ବି ଇମ୍ୟୁନିଟି କମି ଯାଉଛି, ସେଥିରେ ବି ମ୍ୟୁକରମାଇକୋସିସ୍ ହୁଏ। ହଁ, ହେଲେ ଏଥିରେ କରୋନାରେ ବି ସେମିତି ଜିନିଷ ଗୋଟେ ଉପୁଜୁଛି ଯେତେବେଳେ କି, ଆଣ୍ଡ ଏଇଟା କେବଳ ଦେଖାଯାଉଛି ମୋଷ୍ଟଲି ହସ୍ପିଟାଲାଇଜ ପେସେଣ୍ଟ ମାନଙ୍କରେ, କାରଣ ଏଇଟା ଗୋଟେ ଫଙ୍ଗଲ ଇନଫେକ୍ସନ।
ଶ୍ରୀଯୁକ୍ତ ରାଓ, ସାଧାରଣ ଲୋକ ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବେ, କେତେ ଆଶଙ୍କା ରହୁଛି?
ପତ୍ର କୁହନ୍ତୁ।
ସାଧାରଣ ଲୋକ ଏହି ନୂଆ ଯେଉଁ ଆଶଙ୍କା, ମାନେ ଯେଉଁ ହଁ ବ୍ଲାକ୍ ଫଙ୍ଗସ୍ ରହିଛି, ତେବେ ଏହାଦ୍ୱାରା ସାଧାରଣ ଲୋକ କେତେ ପ୍ରଭାବିତ ହେବାର ଆଶଙ୍କା ରହିଛି?
ନାଇଁ, ସାଧାରଣ ଲୋକ ଅତି ସହଜରେ ତାର ପ୍ରଭାବିତ କିଛି ହେଇପାରେ ହବାର ସମ୍ଭାବନା ନାହିଁ, କାରଣ advance stage of the disease, କୋଭିଡର ଆଡଭାନ୍ସ ଷ୍ଟେଜରେ ହିଁ ଏଇ ଜିନିଷ ସବୁ ହେଇଥାଏ। ସେଥିପାଇଁ ମାନେ ଆମ ଜନସାଧାରଣ ଅତ୍ୟନ୍ତ ଚିନ୍ତିତ ହବା ଦରକାର ନାହିଁ। ହେଲ୍ଥ ସିଷ୍ଟମରେ ଯେମିତିକି ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି, ସେମାନଙ୍କୁ ଟିକେ ଜାଗ୍ରତ କରିଦିଆଯାଇଛି ଯେ ହଁ, ଆଖି ଆଗରେ ଗୋଟେ ମ୍ୟୁକରମାଇକୋସିସ୍ ବି ହେଇପାରେ, ବ୍ଲାକ୍ ଫଙ୍ଗସ୍ ହେଇପାରେ ବୋଲି ଗୋଟେ ଡାୟଗ୍ନୋସିସ୍ ରଖିବା ଦରକାର।
ଶ୍ରୀଯୁକ୍ତ ରାଓ, ଏହା କ୍ୟୁରେବଲ ତ?
ହଁ, ଇଟ୍ is କ୍ୟୁରେବଲ, କିନ୍ତୁ ଇଟ୍ is very complicated, କାରଣ ମୋଷ୍ଟଲି ଯେତେବେଳେ ଏହା ଏଫେକ୍ଟ ହୋଇଯାଏ, ସର୍ଜରୀ ଦ୍ୱାରା ହିଁ କରାଯାଏ। ଆଜ ସଚ୍ ତ ଆପଣଙ୍କର ଦେହରେ ତ କରୋନାର ଯୋଉ ଆକ୍ରାନ୍ତ ଥିବ, ତା ଉପରେ ସର୍ଜରୀର ଯଦି ଆକ୍ରମଣ ହବ, ତାହେଲେ ଆପଣ ଭାବିପାରୁଥିବେ କେମିତି ଡିଫିକଲ୍ଟ ସିଚୁଏସନ ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଓ। ଶ୍ରୀଯୁକ୍ତ ଭେଙ୍କଟ ରାଓ ଆମ ସହିତ ଯୋଡ଼ି ହୋଇଥିଲେ। ବ୍ଲାକ୍ ଫଙ୍ଗସ୍ କେତେ ମାରାତ୍ମକ, କେତେ ଭୟଙ୍କର, ତମାମ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ, ଏନେଇ ଅନେକ ତଥ୍ୟ ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। କରୋନାର ଦ୍ୱିତୀୟ ଲହରକୁ ନେଇ ସାରା ଦେଶରେ ଭୟ ଓ ଆଶଙ୍କାର ପରିବେଶ। ଦେଶରେ ଦୈନିକ ଟ୍ରେଣ୍ଡ ବି କମିବାର ନାଁ ନେଉନି। ତେବେ ଏସବୁ ଭିତରେ ଆଶାର କିରଣ ଭଳି ଭ୍ୟାକ୍ସିନ୍। ରାଜ୍ୟରେ ବି ଆରମ୍ଭ ହୋଇଛି ଟିକାକରଣ। ତେବେ ଟିକାକରଣ କେନ୍ଦ୍ରରେ ଲୋକେ ଟିକା ନେବା ଲାଗି ହାଉଯାଉ ଭିଡ଼ ଲଗାଉଛନ୍ତି। ନା ସେଠାରେ ରହୁଛି ସାମାଜିକ ଦୂରତା, ନା କୌଣସି କରୋନା ଗାଇଡଲାଇନ୍ସ। ଟିକା ଲାଗି ଗହଳି ଦେଖିଲେ ଆଶଙ୍କା ସୃଷ୍ଟି ହେଉଛି, ଏହା କରୋନାର ହବ୍ ପାଲଟିଯିବନି ତ? ରାତି 3ଟାରୁ ଆସିଛି ଟିକା ନେବାକୁ। ପ୍ରହସନ ଚାଲିଛି ଏଠି। ଟିକା ନେବା ପାଇଁ ନୁହେଁ, ଏଠିକି ଆସିଛୁ କରୋନା କିଣିବାକୁ। ଭିଡ଼ ଅସମ୍ଭବ ଆଉ ବ୍ୟବସ୍ଥା ଅସମ୍ଭାଳ। କେହି କାହାରିକୁ ମାନିବାକୁ ନାରାଜ।
ଟିକା ନେବା ପାଇଁ ଆସିଥିଲି ଆଜ୍ଞା। ମୁଁ ରାତି 3ଟାରୁ ଆସିଛି ଆଜ୍ଞା। ନମ୍ବର ପଡ଼ିନା, ଲୋକ ବାରମ୍ବାର ମାନେ ଲାଇନ୍ ଭାଙ୍ଗୁଛି, ଲାଇନ୍ ଏପଟ ସେପଟ ହେଉଛି ଏବଂ ପ୍ରଶାସନ ବ୍ୟବସ୍ଥା କହିକି ପୋଲିସ ଭାଇଙ୍କୁ ଏବେ କହିଛି, ଭାଇ ଯେତିକି ତୁମର ଦରକାର ସେତିକି ଯାଅ, ନେଇକି ଲୋକଙ୍କୁ ବ୍ୟବସ୍ଥା କର, ଆଉ ଅନ୍ୟମାନଙ୍କୁ ବିଦା କରିଦିଅ। ଏଠି ଫାରସ ଲଗାନି, ଏଠି ଗୋଟେ ପ୍ରହସନ ଚାଲିଛି। ବିଡ଼ିଓ, ତହସିଲଦାର ଏମାନେ ଖାଲି ଜଣେ ଖାଲି ଯେ କେହି ଜଣେ ଯିବା ବେଳକୁ ସେମାନେ କ'ଣ କରୁଛନ୍ତି ନା, ପିଟାପିଟି କରୁଛନ୍ତି। ଏବଂ ଏଠି ଦେଖନ୍ତୁ କେମିତି ପ୍ରହସନ ଚାଲିଛି। ଏଠି କରୋନା ନେବା ପାଇଁ ଛାଡ଼ିବ କ'ଣ, କରୋନା ନେବା ପାଇଁ ଏ ଘରୁ ବ୍ୟବସ୍ଥା କରୁଛନ୍ତି।
ବାସୁଦେବପୁର ଟିକାକରଣ କେନ୍ଦ୍ରର ଏହି ଦୃଶ୍ୟ, ହଜାର ହଜାର ଲୋକଙ୍କ ଟିକାକରଣ କେନ୍ଦ୍ର ସମ୍ମୁଖରେ ଭିଡ଼। କିଏ କହୁଛି ମୁଁ ରାତି 4ଟାରୁ ଆସିଲିଣି ତ କିଏ କହୁଛି ମୁଁ ଆଗ ଆସିଛି। ଖରାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଠିଆ ହେବାକୁ ପଡୁଛି।
ମୁଁ ହେଉଛି ଠିଆ ହେଇଛି ଆସିକି 4ଟା ରାତିରୁ ଠିଆ ହେଇଛନ୍ତି, ଟୀକା ନେମୁ ବୋଲିକି। ଦ୍ୱିତୀୟ କାଟିଆ ଟୀକା ଆମର ଆଜି 45 ଦିନ ହେଲା ଠିଆ ହେଲେଣି 4ଟା କତୁରୁ ଆସିକି। ଦେବେ ମିଳିବେ କି ନ ମିଳିବ ସେ କଥା ଆମେ ଜାଣିମୁ କେମିତି? କେତିକି ଲୋକ ତ ନିହାତି ତ 500 ଲୋକ ଆହୁରି ଅଛନ୍ତି, ସେ କଥା ଆମେ କେମିତି କହିପାରିବୁ? ଆମକୁ କହିଲେ ତମେ ଠିଆ ହୁଅ ଆଉ ତମର ମିଳିବ। ଆଉ କଷ୍ଟ ସେ କଥା କିଏ କହୁଛି, ବୁଝିବ କିଏ ସେ କଥା?
ମୁଁ ଆସିଥିଲି, ମୋ ମାଆଙ୍କର ବୟସ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ। ମୋ ଘରଟା ଆଜ୍ଞା ନିକଟସ୍ଥ ଗୁଆଗଡ଼ିଆ, 7-8 କିଲୋମିଟର ହେବ। ରାତି 3ଟାରୁ ମାଆଙ୍କୁ ନେଇକି ଆସିଛି ଏଠି ଟୀକା ଦେବା ପାଇଁ, କିନ୍ତୁ ଏଠିର ଯେଉଁ ଅବ୍ୟବସ୍ଥା ଅଛି, ଏ ଭିଡ଼ ଭିତରେ ମାଆଙ୍କୁ ଟୀକା ଦେଇକି ନେବା ମୋ ପାଇଁ ଅସମ୍ଭବ ହୋଇଯାଉଛି। ଆଉ ବର୍ତ୍ତମାନ ଯେଉଁ ଖରା ହେଉଛି, ତା ସାଙ୍ଗରେ ଯେଉଁ ଭିଡ଼, ଏ ଭିଡ଼ ଭିତରେ ମାଆଙ୍କର ଦେହ ଆହୁରି ବହୁତ ଖରାପ ହେବା ସଙ୍ଗେ ସଙ୍ଗେ ଏ ଭିଡ଼ ଭିତରେ ମୋତେ ବି କରୋନା ହେଇଯିବ କି ନାହିଁ, ଇଏ ବି ମୁଁ ଦ୍ୱନ୍ଦ୍ୱ ଭିତରେ ରହିଛି ଆଜ୍ଞା। କାରଣ ଆଜ୍ଞା ମୁଁ କହିପାରିବିନି, କାରଣ ଏ ତ ହଜାର ହଜାର ଲୋକଙ୍କ ଭିତରେ ଆମର ପାଳି ପଡ଼ିବ କି ନ ପଡ଼ିବ ତା ବି କହିପାରୁନି। ରାତି 3ଟାରୁ ସକାଳ 9ଟା ହେବାକୁ ବସିଲାଣି ଆଜ୍ଞା।
କେବଳ ବାସୁଦେବପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରେ ଟିକାକରଣ କେନ୍ଦ୍ରରେ ନାହିଁ ନଥିବା ଭିଡ଼। ଲୋକେ ସାମାଜିକ ଦୂରତା ଭୁଲି ଟିକା ପାଇଁ ପ୍ରବଳ ଗହଳି ଲଗାଇଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଭ୍ୟାକ୍ସିନେସନ ସେଣ୍ଟରରେ 150 ଟିକା ଥିବାବେଳେ ହଜାରେରୁ ଅଧିକ ଲୋକଙ୍କ ଭିଡ଼ ଜମିଛି। କେହି କେହି ତ ରାତି 2ଟାରୁ ଆସି ଲାଇନ୍ ଲଗାଇଥିବା କହିଛନ୍ତି। ଭଣ୍ଡାରୀ ପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ କେନ୍ଦ୍ରରେ କରୋନା କଟକଣାକୁ ଫୁ, ସାମାଜିକ ଦୂରତା ଭୁଲିଗଲେ ଲୋକେ। କରୋନା ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅହେତୁକ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ନାକେଦମ ହେବାକୁ ପଡ଼ିଛି। ସେପଟେ ଆଗ ଟିକା ନେବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି। ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରିରେ। ଟିକା ନ ମିଳିବାରୁ ରାସ୍ତା ଉପରେ ଧାରଣାରେ ବସିଛନ୍ତି କିଛି ବୟସ୍କ ବ୍ୟକ୍ତି। 45 ବର୍ଷରୁ ଅଧିକ ବୟସ୍କମାନେ ପୂର୍ବରୁ ପ୍ରଥମ ଡୋଜ୍ ଟିକା ନେଇସାରିଥିଲେ। ତେବେ ଦ୍ୱିତୀୟ ଡୋଜ୍ ପାଇଁ ଟିକା ନେବାକୁ ଆସି ହଟହଟା ହୋଇଥିଲେ ଲୋକେ। ବାରମ୍ବାର ଟିକା ନ ପାଇ ଫେରିଯିବା ପରେ ଆଜି ବାଧ୍ୟ ହୋଇ ଲୋକେ ଧାରଣାରେ ବସିଥିଲେ।
ଆମେ ପ୍ରଥମେ ମାର୍ଚ୍ଚ 23 ତାରିଖରେ ମୋର ଥିଲା ଇଞ୍ଜେକ୍ସନ୍ ନେଇଥିଲି। ତାପରେ ସେ କହିଲେ 28 ଦିନ, 28 ଦିନ ପରେ ଆସିଲା ପରେ କହିଲେ ନା ନା ଫେରେ 42 ଦିନ, ଏଇଠି ହେଇକି ମୋର ଆଜି 48 ଦିନ ହେଇଗଲା। 48 ଏଇଟା ବାରମ୍ବାର ଆସିବା ଦ୍ୱାରା କାଲିକି ଆସି ବୁଝିବ, ପରଦିନକୁ ଆସି ବୁଝିବ, ଏଇଟା କହିଲେ ବାରମ୍ବାର ଆସିବା ବିରକ୍ତି ନହେଲେ ବାଧ୍ୟ ହେଇକି ଆମେ ଧାରଣା ଦେଲୁ ଏଠୁ। ଆମେ ତ ଏ ରୋଗର ଏଇ ନର୍ଭସନେସ୍ ଆସିଯାଉଛି ନା, ଆମେ ଆଉ ଗୋଟେ ସେକେଣ୍ଡ ଡୋଜ୍ ନେଇପାରିଲୁନି, କ'ଣ ହେଇଯିବ କି କିଛି ହେଇଯିବ, ଅଟୋମେଟିକ୍ ତ କରୋନା ଆକ୍ରମଣ କରିବ।
ଟିକାକରଣ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ ନ କଲେ ଯେ ଭବିଷ୍ୟତରେ ଏହା ଗୋଟିଏ ଗୋଟିଏ କରୋନା ହବ୍ରେ ପରିଣତ ହେବ, କିଏ କହିବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
ତେବେ ତମାମ ବିଷୟକୁ ନେଇ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ମଧୁମିତା ଦାସ। ମ୍ୟାଡ଼ାମ୍, ଓଡିଶା ରିପୋର୍ଟର 7 PM news ବୁଲେଟିନ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ମ୍ୟାଡ଼ାମ୍, ଅନେକ ଭୟ ଆଶଙ୍କା ମଧ୍ୟରେ ଆରମ୍ଭ ହୋଇଛି ଟିକାକରଣ, କିନ୍ତୁ ଏହି ଟିକାକରଣ କେନ୍ଦ୍ରରେ ବର୍ତ୍ତମାନ ଲୋକଙ୍କର ଅସମ୍ଭବ ଗହଳି ସ୍ଥିତି ଦେଖି ଏମିତି ଆଶଙ୍କା ହେଉଛି ସତେ ଯେମିତି ପରବର୍ତ୍ତୀ ସମୟରେ ଟିକା କେନ୍ଦ୍ର କରୋନାର ହବ୍ ପାଲଟିଯିବନି ତ?
ଶୁଣନ୍ତୁ, କେନ୍ଦ୍ରରେ ଯୋଉ ଭଳିଆ ସ୍ଲଟ୍ ସବୁ ମିଳୁଛି ଏବଂ ଟୀକା କେନ୍ଦ୍ରର ଯେତିକି ହବା କଥା, ମନେକର ଆମେ ଜାଣୁଛେ ଭୁବନେଶ୍ୱରର ପପୁଲେସନ ଏତିକି, ଗୋଟେ ମ୍ୟାପିଂ କରାହେଇଯିବ, ଯୋଉଥିପାଇଁ ବିଭାଗ କଣ କରିଛି ନା କରିଛି ରେଜିଷ୍ଟ୍ରେସନ ଡିମାଣ୍ଡ କୋଉ ଏରିଆରେ କେତିକି ଅଛି, ତାଙ୍କୁ ଡିଷ୍ଟ୍ରିବ୍ୟୁସନ କରିକି ସ୍ଲଟ୍ ମିଳୁଛି ଏବଂ ଟାଇମ ସେ ଅନୁସାରେ ଦିଆହଉଛି। କିନ୍ତୁ କଣ ହଉଛି ଏଇଟା ଏକରେ ଗୋଟେ ତ ନିଶ୍ଚୟ ଭାବରେ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ କରୁଛେ କୋଉଠିକି ଯାଉଛନ୍ତି ତା ଉପରେ ଗୋଟେ ମ୍ୟାପିଂ ଭଲ ଭାବରେ ହବା କଥା। ଦ୍ୱିତୀୟରେ ଯୋଉ ଇଣ୍ଡିଭିଜୁଆଲ ମାନେ ଯାଉଛନ୍ତି ସେମାନେ ସେତିକି ସତର୍କ ହବା କଥା। ଯଦି ଆମେ ଜାଣୁଛେ ନିଆଁଟା ଜଳୁଛି, ନିଆଁରେ ହାତ ମାରିଲେ ନିଆଁଟାରେ ଫୋଟକାଟା ହବ, ତ ସେଥିପାଇଁକା ଆମେ ଯେତେବେଳେ ଜାଣୁଛେ ପାଣ୍ଡେମିକ ସୋ ରାମ୍ପେଣ୍ଟ, ଏତେ ଅଧିକା ଅଛି ମହାମାରୀର ଭୟାବହତା, ତ ସେଠି ପ୍ରଥମ ଜିନିଷ ହଉଛି ବ୍ୟକ୍ତିଗତ ସ୍ତରରେ ଆମେ କଣ ସତର୍କତା ଅବଲମ୍ବନ କରିବା ଏବଂ ଦ୍ୱିତୀୟରେ ହଉଛି ସବୁ ସତର୍କତା ଅବଲମ୍ବନ କରିକିନା ଯେତେବେଳେ ଆମେ ଯାଉଛେ ସେଣ୍ଟରକୁ, ଯୋଉଠି ଆମର ଟୀକା ହଉଛି, ଟୀକା ନେଲା ବେଳେ ଧସ୍ତାଧସ୍ତି ଏତେ ଯୋଉ ଆଗ ପଳେଇବା ବା କାହାକୁ ଟିକେ ନିଜେ ରିକ୍ୱେଷ୍ଟ କରିକି ପଳେଇବା, କୋଉଠି ଟିକେ କରିବା, ଏଇ ଯୋଉ ଆଟିଚ୍ୟୁଡ ହଉଛି ଆମ ମାନଙ୍କର ବି ବ୍ୟକ୍ତିଗତ ସ୍ତରରେ ଯୋଉଟା ଆମେ ମ୍ୟାନେଜ କରିପାରିବା। ନମ୍ବର 2। ନମ୍ବର 3 ହଉଛି ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହଉଛି ସ୍ଲଟ ଗୁଡିକ ବିଭିନ୍ନ ଗୋଟେ ଆମେ ଦେଖିବାର ଅଛି। ଆଉ ସବୁଠି ପ୍ରାୟ ଆପଣ ଯଦି ମେସେଜ ଗୁଡିକ ପଢୁଥିବେ, ଦେଖୁଥିବେ ଯେ ଏଠି 300 ଯାଏଁ ଏମାନେ ଦେଇପାରିବେ। ତ ଯଦି ଗୋଟେ ଏତେ ବଡ ସେଣ୍ଟରରେ, ମନେକର ଏସ୍ପ୍ଲାନେଡ ବି ଏବେ ସେଣ୍ଟର ହେଇଗଲାଣି, ମାନେ ଏସ୍ପ୍ଲାନେଡ ର ଯୋଉ ପାର୍କିଂ ସ୍ପେସ୍, ଏତେ ବଡ ବଡ ଜାଗାରେ 300 ଯାଏ ଆମେ କହୁଛେ, that is not too big, that big crowd. ଏତେ ବଡ କ୍ରାଉଡ ହେବ ନାହିଁ। କିନ୍ତୁ କେତେବେଳେ ହଉଛି କ୍ରାଉଡ? ଯେତେବେଳେ ଲୋକମାନେ ଗୋଟାଏ ସମୟରେ ଯାଉଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଡର ଅଛି, ଭୟ ଅଛି ଏବଂ ମାନେ କଣ ଆଂଜାଇଟି ବହୁତ ରହୁଛି ଯେ ଆମେ ଏଠୁ ଜଲ୍ଦି ପଳେଇବୁ, ନହେଲେ କଣ ହବ ନା ଆମ ବ୍ୟାପିବାର, ସଂକ୍ରମଣ ହବାର ବହୁତ ଚାନ୍ସ ରହୁଛି।
ମ୍ୟାଡାମ, ଯେହେତୁ ଟୀକା ପର୍ଯ୍ୟାପ୍ତ ପରିମାଣର ନାହିଁ, ତେଣୁ ସ୍ୱାଭାବିକ କଥା ଲୋକଙ୍କର ଭିଡ଼ ହେବ। ତେବେ ଏହି ଯେଉଁ ଅବ୍ୟବସ୍ଥା ହେଉଛି, ତାହାକୁ କେମିତି ରୋକାଯାଇପାରିବ?
ଯେହେତୁ ଯୋଉମାନଙ୍କୁ ବର୍ତ୍ତମାନ ଦିଆ ହଉଛି 45, 18ରୁ 45 ବର୍ଷ, ସେମାନଙ୍କୁ ତ ସ୍ଲଟ ଏଇଠି ଅଛି ବା ଏଇଠିକି ପ୍ରଥମ 300 ଜଣ ଯାଏଁ ସେ ନେବେ। ଆଉ ଯୋଉ ଯାହାର ପ୍ରେସରରେ ଲୋକମାନେ ଏଇଭଳିଆ ହଉଛନ୍ତି, କିନ୍ତୁ ମୋମେଣ୍ଟ ସେମାନେ ଦେଖିଲେ ଏଠି 300 ହେଇଗଲେଣି ଏବଂ ତାପରେ ଆମକୁ ଅପେକ୍ଷା କରିବାକୁ ପଡିବ ନେକ୍ସଟ ଭ୍ୟାକ୍ସିନ ଆସିଲା ପର୍ଯ୍ୟନ୍ତ।
ମ୍ୟାଡାମ, ସରକାରୀ
ସେଇଟା ହଉଛି ବ୍ୟକ୍ତିଗତ ଶୃଙ୍ଖଳତା।
ମ୍ୟାଡାମ,
ଆଉ ଆମର ପ୍ରିପାରେସନରେ ନିଶ୍ଚୟ ଭାବରେ ଯେତିକି ଆସୁଛି, ଆଉ ଏଭ୍ରିଥିଙ୍ଗ is very transparent, ଯେତିକି ଆସୁଛି ଆମେ ସେଥିରେ କିଭଳି ଭାବରେ ବିଶେଷ କେଓଟିକ ନ କରିକି ବେଶୀ ବ୍ୟବସ୍ଥାକୁ ମାନେ କଣ ସଂକ୍ରମଣକୁ ଆହୁରି ନ ବଢେଇକି କିଭଳି କମେଇବା, ସେଇଟା ହଉଛି ପ୍ରଥମ ଜିନିଷ। କିନ୍ତୁ ଯେତେବେଳେ ଆସୁଛି ଏବଂ ଡିମାଣ୍ଡ ଟୁ ସପ୍ଲାଏ ବହୁତ କମ, ଆପଣଙ୍କର ଆଉ ଆମର ଗୋଟେ ସମସ୍ତଙ୍କର ଗୋଟେ ବଡ ଚିନ୍ତା ହଉଛି ଡିମାଣ୍ଡ ଯେତିକି ଅଛି ସପ୍ଲାଏ ଟା ବହୁତ କମ ଅଛି, କିନ୍ତୁ ଆମେ ଜାଣୁଛେ ଯେ ସମସ୍ତେ ଭ୍ୟାକ୍ସିନେଟେଡ ହେବେ ଏବଂ ଗ୍ରାଜୁଆଲି ହେବେ। ତ ସେଥିପାଇଁ ଆମେ ମାନେ ଯେତେବେଳେ ରହୁଛେ କୌଣସି କ୍ୟୁରେ କୋଉଠିକି ଯାଉଛନ୍ତି, ସେତେବେଳେ ନିଶ୍ଚୟ ଭାବରେ ସମସ୍ତ ପ୍ରକାର ବ୍ୟକ୍ତିଗତ ଶୃଙ୍ଖଳାକୁ ନିଜେ ରକ୍ଷା କରିବେ ଏବଂ ତାପରେ ସରକାରୀ ସ୍ତରରେ ଯୋଉ ବ୍ୟବସ୍ଥା ଗୁଡିକ ହଉଛି ଯେ ନାହିଁ ଆହୁରି ଅଧିକା ଆସୁ, ତ ସେଥିପାଇଁ ଆମେମାନେ ସମସ୍ତେ ଚିନ୍ତାଶୀଳ ବି, ସମସ୍ତେ ଚିନ୍ତା କରୁଛନ୍ତି ଏବଂ ଯୋଉମାନେ ପଲିସି ମେକର ଅଛନ୍ତି, ଯୋଉମାନେ କରୁଛନ୍ତି ଏହାକୁ କୋଲାବରେଟିଭଲି ବିଭିନ୍ନ ଷ୍ଟେଟ, ବିଭିନ୍ନ ମାନେ ସେଣ୍ଟରରୁ ଆସୁଛି, ତ ସେଗୁଡିକ ବି କରାଯାଉଛି। ତା ଛଡା ଯୋଉଠି ଯେତେବେଳେ ଭ୍ୟାକ୍ସିନ ମାନେ କିଭଳି ଭାବରେ ରହିବ, କିଭଳି ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, କୋଉଠିକି କୋଭାସିଲ୍ଡ ଯିବ, କୋଉଠିକି କୋଭାକ୍ସିନ ଯିବ, ନା ତ ଏଇ ସବୁ ଇଏରେ ଦେଖିବେ ନିଶ୍ଚୟ ଭାବରେ ଏତେ ବଡ କ୍ରାଉଡ କୁ ସମ୍ଭାଳିବା ପାଇଁ ଆଉ ଏତେ ବଡ କ୍ରାଉଡ ର ସ୍ୱାସ୍ଥ୍ୟଗତ ଏଇ କରୋନା ସମୟରେ ସ୍ୱାସ୍ଥ୍ୟକୁ ଆଖିରେ ରଖିକି ନିଶ୍ଚୟ ଭାବରେ ଫେଜ୍ ମ୍ୟାନରରେ ଏଇଟା ହଉଛି, ନୋ ଡାଉଟ, ଏବଂ ସପ୍ଲାଇ କୁ ଡିମାଣ୍ଡ କମ ଅଛି, ସେଟାକୁ ଆମକୁ ଗ୍ରହଣ କରିବାକୁ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସାମାଜିକ କର୍ମୀ ମଧୁମିତା ଦାସ, ଏ ତମାମ ବିଷୟକୁ ନେଇ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଳମ୍ବରେ ଚେତିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ମ୍ୟାଡାମ ସୋନିଆ ଗାନ୍ଧୀ। ଯେଉଁ କଥା କହିବାରୁ ଦଳର 23 ବରିଷ୍ଠ ନେତାଙ୍କୁ କଣଠେସା ହେବାକୁ ପଡ଼ିଥିଲା, ସେହି କଥାକୁ ଡେରିରେ ସ୍ୱୀକାର କରିଛନ୍ତି ଶ୍ରୀମତୀ ଗାନ୍ଧୀ। ଆଜି ୱାର୍କିଂ କମିଟି ବୈଠକକୁ ସମ୍ବୋଧନ କରି ଶ୍ରୀମତୀ ଗାନ୍ଧୀ କହିଛନ୍ତି ଯେ ବିଭିନ୍ନ ରାଜ୍ୟର ନଗଦ ନିର୍ବାଚନୀ ଫଳାଫଳ ନିହାତି ନୈରାଶ୍ୟଜନକ। ଦଳ ଆଗକୁ ବଢ଼ିବା ପାଇଁ ତୃଣମୂଳ ସ୍ତରରୁ ଘରକୁ ସଜାଡ଼ିବାକୁ ହେବ। ଆଜିର ୱାର୍କିଂ କମିଟି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଜୁନ୍ 23ରେ ଆଭ୍ୟନ୍ତରୀଣ ଭୋଟିଂ ଜରିଆରେ ଦଳର ନୂଆ ସଭାପତି ନିର୍ବାଚିତ ହେବେ।
ପୁଣି ଘୁଞ୍ଚିଲା କଂଗ୍ରେସ ଦଳର ସଭାପତି ନିର୍ବାଚନ। ଜୁନ୍ 23ରେ ଆଭ୍ୟନ୍ତରୀଣ ମତଦାନ ମାଧ୍ୟମରେ ନିର୍ବାଚିତ ହେବେ ଏଆଇସିସି ସଭାପତି। କରୋନା କାରଣରୁ ନିଆଗଲା ଏଭଳି ନିଷ୍ପତ୍ତି। 2019 ସାଧାରଣ ନିର୍ବାଚନ ଫଳାଫଳ ପରେ ଇସ୍ତଫା ଦେଇଥିଲେ ରାହୁଲ। ଅନ୍ଦରମହଲ ଖବର ଅନୁସାରେ ଏଥର ପୁଣି ରାହୁଲ ହୋଇପାରନ୍ତି ସଭାପତି। ଆସନ୍ତା ମାସରେ କରାଯିବ କଂଗ୍ରେସ ସଭାପତି ନିର୍ବାଚନ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଆଇସିସି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଦଳର ପରାଜୟକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। ଦେଶରେ ଦଳର ସ୍ଥିତିକୁ ନେଇ ବହୁ ବିଳମ୍ବରେ ଚେତିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଫଳାଫଳ ପରେ ଦଳରେ ତୃଣମୂଳ ସ୍ତରରେ ସୁଧାର ଆବଶ୍ୟକ ବୋଲି ସୋନିଆ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
The specific words used by the CWC is, and if I may just read it and draw your kind attention. CWC therefore unanimously resolved to defer the elections temporarily in the midst of these challenging times. Shri K.C. Venugopal and myself have sought guidance from Honorable Congress President. According to Congress President Shrimati Sonia Gandhi also, this temporary deferment cannot be open-ended, and it is for 2 to 3 months. As the situation stabilizes, then and people are able to come out and line up and vote, election to the president will be held. Congress Party is determined to hold it. It's only because of the emergent conditions, complete lockdown across multiple states, restrictions on movement of people and restriction on gathering of people, that there has been a temporary deferment.
Congress working committee ବୈଠକକୁ ସମ୍ବୋଧିତ କରି ସୋନିଆ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସର ପ୍ରଦର୍ଶନରୁ ସ୍ପଷ୍ଟ ଯେ ଆମକୁ ଆଗକୁ ଗୁରୁତ୍ୱର ସହ କାମ କରିବାକୁ ହେବ, କିନ୍ତୁ ଆମେ ପ୍ରଦର୍ଶନରୁ ନିରାଶ ହୋଇଛୁ ବୋଲି ସେ କହିଛନ୍ତି। ନିର୍ବାଚନରେ ଯେଉଁ ଫଳାଫଳ ଆସିଛି ତାର ସମସ୍ତ ଦିଗ ଉପରେ ଆଲୋଚନା ହେବା ଦରକାର। ଏଥିପାଇଁ ସେ ଏକ କମିଟି ଗଠନ କରିବାକୁ କହିଛନ୍ତି। ଏହି ଟିମ୍ ତାଙ୍କୁ ନିର୍ବାଚନରେ ପରାଜୟର କାରଣ ବିସ୍ତୃତ ଭାବେ ଦେବ। ଆସାମ ଏବଂ କେରଳରେ ପରାଜୟ ଏବଂ ପଶ୍ଚିମବଙ୍ଗରେ ମୂଳପୋଛ ହେବା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି, ତେଣୁ ଏକ ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି। କରୋନାକୁ ଏକ ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ସଙ୍କଟ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଏହାର ମୁକାବିଲା କରିବା ପାଇଁ ସମସ୍ତ ସମ୍ଭାବ୍ୟ ସହଯୋଗ କରିବାକୁ ଦଳୀୟ କର୍ମୀଙ୍କୁ ନିବେଦନ କରିଛନ୍ତି। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ପୂର୍ବରୁ ଦଳର ବରିଷ୍ଠ ନେତା କପିଲ ସିବଲ, ଗୁଲାମ ନବୀ ଆଜାଦ ଓ ମନୀଷ ତିୱାରୀ ପ୍ରମୁଖ 23 ନେତା ଦଳର ନୀତିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଉ କହିଥିଲେ ଆମୂଳଚୂଳରେ ପରିବର୍ତ୍ତନ ହେବା ଆବଶ୍ୟକ। ହେଲେ ଏହାକୁ ସହଜରେ ଗ୍ରହଣ କରିନଥିଲେ ସୋନିଆ, ଯାହାକୁ ଏବେ ସ୍ୱୀକାର କରିଛନ୍ତି ସୋନିଆ ଗାନ୍ଧୀ। Bureau report.
Congress ହାଇକମାଣ୍ଡକୁ ଡେରିରେ ଚେତା ପଶିଛି। ସମାନ ଘର ସଜାଡ଼ିବା ପ୍ରସଙ୍ଗ ଏବଂ ଦୃଶ୍ୟମାନ ନେତୃତ୍ୱ ସମ୍ପର୍କରେ ପରାମର୍ଶ ଦେଇ ଗୁଲାମ ନବୀ ଆଜାଦ, କପିଲ ସିବଲ ଓ ମନୀଷ ତିୱାରୀଙ୍କ ଭଳି କଂଗ୍ରେସର 23 ବରିଷ୍ଠ ନେତା ଏବେ ଦଳରେ କଣଠେସା ସ୍ଥିତିକୁ ଆସିଛନ୍ତି। ତେବେ ଏବେ ସେହି ନେତାଙ୍କ କଥାକୁ ସୋନିଆ ନିଜ ପାର୍ଟିରେ ଦୋହରାଇଛନ୍ତି, ଦଳୀୟ ପ୍ରଦର୍ଶନର ବିଫଳତାକୁ ସ୍ୱୀକାର କରିଛନ୍ତି। ଏବଂ ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି ଆଜିର 7 PM news ବୁଲେଟିନ୍କୁ।
ନମସ୍କାର।
ଶ୍ରୀଯୁକ୍ତ ନାୟକ, ସୋନିଆ ଗାନ୍ଧୀ ଦଳର ନିର୍ବାଚନୀ ପ୍ରଦର୍ଶନ ଜନିତ ବିଫଳତାକୁ ଯେପରି ସ୍ୱୀକାର କରିଛନ୍ତି ଏବଂ ଘର ସଜାଡ଼ିବା ନିହାତି ଆବଶ୍ୟକ ବୋଲି କହିଛନ୍ତି, କଂଗ୍ରେସର ଭବିଷ୍ୟତକୁ ଏହା କିପରି ପ୍ରଭାବିତ କରିବ ବୋଲି ଆପଣ ଭାବୁଛନ୍ତି?
ଏ ତ ଆଜି CWC meeting ପରେ ସୋନିଆ ଗାନ୍ଧୀଜୀ ଯାହା କହିଲେ, ଏହା ଅତ୍ୟନ୍ତ ଏହାକୁ ସକାରାତ୍ମକ ଢଙ୍ଗରେ ନିଆଯାଇପାରେ। ପ୍ରଥମ କଥା ଯେ ସେ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି, ଏହା ଦର୍ଶାଉଛି କି ଯେ ଦଳର ବରିଷ୍ଠ ନେତୃତ୍ୱ ଯେ ଗତ ଏଇ ଯୋଉ ଚାରିଟା ରାଜ୍ୟ ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଏ ଯୋଉ ନିର୍ବାଚନ ହେଲା, ଏହା ଫଳାଫଳକୁ ନେଇକି ବରିଷ୍ଠ ନେତୃତ୍ୱ କିଭଳି ଭାବରେ ଏହାକୁ ନେଇଛନ୍ତି। ସେ କହିଲେ କି ଏହା ଅତ୍ୟନ୍ତ ନିରାଶାଜନକ ଆଉ ଅପ୍ରତ୍ୟାଶିତ, ଯେ ଦଳ ଯାହା ଚାହୁଁଥିଲା ତାଠାରୁ, ଦଳର ଯାହା ଏକ୍ସପେକ୍ଟେସନ ଥିଲା ତାଠାରୁ ବହୁ ଖରାପ ପ୍ରଦର୍ଶନ ହେଲା। ପଶ୍ଚିମବଙ୍ଗରେ ଲେଫ୍ଟ ଆଲାଏନ୍ସ ହେଲା, କିନ୍ତୁ ପୁରା ଖାତା ଖୋଲି ପାରିଲା ନାହିଁ।
ଶ୍ରୀଯୁକ୍ତ ନାୟକ, ଏ ଫଳାଫଳ
ଯଦିଓ ଆସାମରେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଥିଲୁ, କଂଗ୍ରେସ ଥିଲା ସରକାର ଗଠନ କରିବା ପାଇଁ, କିନ୍ତୁ ସେଭଳି ହେଲା ନାହିଁ।
ଶ୍ରୀଯୁକ୍ତ ନାୟକ, ପ୍ରକୃତରେ
ଯଦିଓ ପୂର୍ବ ଅପେକ୍ଷା ବେଶୀ ସିଟ୍ ଗଲା ନାହିଁ, 41 ସିଟ୍ ଆସିଲା, କିନ୍ତୁ ସରକାରକୁ ଆମେ ଆସିପାରିଲୁ ନାହିଁ।
ଶ୍ରୀଯୁକ୍ତ ନାୟକ, କ୍ଷମା କରିବେ, ଟିକେ ଡିଷ୍ଟର୍ବ କରିବି। ଶ୍ରୀଯୁକ୍ତ ନାୟକ, ବାସ୍ତବିକ
ଗୋଟିଏ ଲେଫ୍ଟ ଫ୍ରଣ୍ଟ ସେମାନେ ତାଙ୍କର ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ କଣ୍ଟିନ୍ୟୁ କଲେ। Now coming to the point, ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରଥମ କଥା ସେ କହିଲେ ଯେ ଗୋଟେ ସ୍ମଲ କମିଟି, ଗୋଟେ ଭଲ ଗୋଟେ କମିଟିଟା ଗଠନ କରାଯିବ, ଯୋଉ କମିଟିଟା କି କଂଗ୍ରେସର ଆଗାମୀ ଦିନରେ କଣ ହବ ସେ ବାବଦରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ଏକ ପରାମର୍ଶ ଦେବେ।
ଶ୍ରୀଯୁକ୍ତ ନାୟକ, ଏମିତି ତ କେତେ କମିଟି ଗଠନ ହେଇଛି କଂଗ୍ରେସରେ, ଅନେକ ଗୁଡ଼ିଏ ରିପୋର୍ଟ ମଧ୍ୟ ଆସିଛି।
ଦ୍ୱିତୀୟରେ, ଯୋଉ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଆସାମ, ବେଙ୍ଗଲ, କେରଳ, ପୁଡୁଚେରୀ ଆଉ ତାମିଲନାଡୁ, ଇଏ ସେଇ ବରିଷ୍ଠ ନେତାମାନଙ୍କଠୁ ସେ ଜାଣିବାକୁ ଚାହିଁଛନ୍ତି ଯେ ଦଳ ଆଶା ଅପେକ୍ଷା ଏଭଳି ନିରୁତ୍ସାହଜନକ ପ୍ରଦର୍ଶନ କାହିଁକି କଲା। ସୋ ଏଇ ଯୋଉ କଥାଟା ଆପଣ କହୁଛନ୍ତି କି ଆଗାମୀ ଦିନରେ କଣ ହବ, ପ୍ରତ୍ୟେକ ଦଳର ଗୋଟେ ସମୟ ଆସେ, it's a cycle, winning is not everything. ତେଣୁ ସେଇ ଦୃଷ୍ଟିରୁ ଯେ ଦଳର ଯୋଉ ସଂସ୍କାର କଥା ଉଠୁଛି, ରିଫର୍ମସ କଥା ଉଠୁଛି, ଇଏ ବୋଧେ ସେ ଆଡକୁ ଯିବ। ଯଦି ସୋନିଆ ଗାନ୍ଧୀଙ୍କର ଆଜିର ବକ୍ତବ୍ୟକୁ ଦେଖାଯାଏ, ସେ ବିଶେଷ କିଛି କହିନାହାନ୍ତି, ଏଇଥିପାଇଁ ବିଶେଷ କିଛି କହିବାର କଥା ଆବଶ୍ୟକତା ନାହିଁ, ଯାହା କହିଛନ୍ତି ସମସ୍ତେ ବୁଝୁଛନ୍ତି, ଯେହେତୁ ସିଡବ୍ଲ୍ୟୁସି ମିଟିଂ ଥିଲା।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆଜି ସୋନିଆ ଗାନ୍ଧୀ ଯେଉଁ କଥା କହିଲେ କି ଏ ଫଳ ଅପ୍ରତ୍ୟାଶିତ, ବାସ୍ତବିକ ସତରେ କ'ଣ ଏହା ଅପ୍ରତ୍ୟାଶିତ?
ତେଣୁ ନିଶ୍ଚିତ ଭାବରେ ଆପଣ ନିଜେ ଜଣେ ସାମ୍ବାଦିକ ହେଇଛନ୍ତି, ମୁଁ ବି ରାଜନୀତିରେ ଅଛି, ସାମ୍ବାଦିକତା କରୁଛନ୍ତି। କିଏ ସେ ବ୍ୟକ୍ତି କହୁଥିଲା ଯେ ପଶ୍ଚିମବଙ୍ଗରେ ଶୂନ ହେଇଯିବ?
ଆଚ୍ଛା,
ଏଇଟା ପ୍ରତ୍ୟାଶିତ ନୁହଁ। ତେଣୁ ଏବେ କଥା ଉଠୁଛି ଯେ କେବଳ ଜିତିବା ପାଇଁ ଯୋଉ ରାଜନୀତି ବର୍ତ୍ତମାନ ଚାଲିଛି, ସେମାନେ ଆଉ ଅନ୍ୟ ସବୁ କଥାକୁ ପଛକୁ ନେଇଯାଉଛନ୍ତି, ଯାହାର ପରିଣାମ ହଉଛି ଏବେ ଦେଖନ୍ତୁ ଗଭର୍ଣ୍ଣାନ୍ସକୁ ନେଇକି ଯୋଉ ଯୋଉ ଅସୁବିଧା ହଉଛି କୋଭିଡରେ, ସ୍ୱାସ୍ଥ୍ୟରେ, ସବୁ କ୍ଷେତ୍ରରେ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ପଶ୍ଚିମବଙ୍ଗରେ, ଶ୍ରୀଯୁକ୍ତ ନାୟକ, ପଶ୍ଚିମବଙ୍ଗରେ ଆପଣଙ୍କ ଦଳ ଏହାକୁ ନେଇ,
ଆପଣ ଓଡିଶାରେ ଦେଖନ୍ତୁ ଆଉ କେନ୍ଦ୍ର ସ୍ତରରେ ଦେଖନ୍ତୁ, because winning is everything. ଆମେ ଯାହା ବି ହେଲେ ଜିତିଯିବୁ। ତେଣୁ ଦଳ ସେ ଦୃଷ୍ଟି ଦେଖିନଥିଲା କି opponents will go to that extent of winning an election. So obviously ଏଟା ଅପ୍ରତ୍ୟାଶିତ ଥିଲା।
ଶ୍ରୀଯୁକ୍ତ ନାୟକ, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଆପଣଙ୍କ ଦଳ ପ୍ରକୃତରେ କ'ଣ ପଶ୍ଚିମବଙ୍ଗରେ ହୋମୱାର୍କ କରିଥିଲା?
ଆଉଥରେ କହିଲେ,
ଆପଣଙ୍କ ଦଳ ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ପ୍ରକୃତରେ କ'ଣ ହୋମୱାର୍କ କରିଥିଲା?
ହୋମୱାର୍କ ସବୁ ଦଳ କରନ୍ତି, ଆମ ଦଳ ମଧ୍ୟ କରୁଥିଲା। ଆପଣ ହୋମୱାର୍କଟାକୁ ଏଗେନ୍ ନମ୍ବରକୁ ନେଉନାହାନ୍ତି। ଯଦି ସେଇ କଥାଟା କୁହାଯିବ ଯେ କୌଣସି ଦଳ ଯଦି ଆଜି କମ ଅଛି, ତାକୁ କୁହାହବ ସେ ହୋମୱାର୍କ କରୁନାହିଁ, ଯେ ଆଗାମୀ ଦିନରେ କରିବ ନାହିଁ। ସେ ହୋମୱାର୍କ ସେଇ କଥା କହୁଛି, ଗୋଟେ ସମୟରେ ଗୋଟେ ନାରେଟିଭ ଆସେ ଆଉ ସେ କିଛି ରାଜନୈତିକ ନେତା କିଛି ରାଜନୈତିକ ଦଳକୁ ସୁହାଇଯାଏ। ତା ନ ହେଇଥିଲେ ଲେଫ୍ଟ ପାର୍ଟି କାହିଁକି ପଳେଇଲା ପଶ୍ଚିମବଙ୍ଗ? ତା ଅର୍ଥ ନୁହେଁ ଯେ ସେମାନେ ହୋମୱାର୍କ କରୁନାହାନ୍ତି। ସୋ ସେ ସମୟରେ ଯୋଉ ନାରେଟିଭ ଆସୁଛି, ହଠାତ୍ ଗୋଟେ ଏମାନେ ପୋଲାରାଇଜ କରୁଛନ୍ତି ହିନ୍ଦୁତ୍ୱ ନାଁରେ, ହଠାତ୍ ପୋଲାରାଇଜ କରୁଛନ୍ତି ପାୱାରକୁ ଦେଖେଇକି ଯେ ଗୋଟେ ଆମେ ସେଣ୍ଟର ଅଛୁ, ଆମେ ଅଧିକ ପଇସା ଖର୍ଚ୍ଚ କରିପାରିବୁ, ଆମେ ଅଧିକ ବଳ ଲଗେଇ ପାରିବୁ, ଅଧିକ ରିସୋର୍ସ ଲଗେଇ ପାରିବୁ। ଆଉ ଯିଏ ଷ୍ଟେଟ ରହିଛି ମମତା ବାନାର୍ଜୀ, ଇଏ ମଧ୍ୟ କହୁଛି ମୁଁ ବି ସରକାରରେ ଅଛି, so I can also put resources. ଏବେ ସେଇ କଥା ଉଠୁଛି, ଇଲେକ୍ଟ୍ରାଲ ବଣ୍ଡ ଇସ୍ୟୁଟା କଥା ଏବେ ଉଠୁଛି। ଯଦି ଜଣେ ଆପଣ ସବୁ କଥା ପାଇଁ ଆପଣ ଆଧାର କାର୍ଡ ଦଉଛନ୍ତି, ଏନି ଛୋଟ ଟ୍ରାଞ୍ଜାକ୍ସନ କେୱାଇସି ହଉଛି, why not on political bond? ଏ କଥା କେହି ପଚାରୁନାହାନ୍ତି। ସୋ ଏଇ ସବୁ ଜିନିଷ ଗୋଟେ ନାରେଟିଭ୍ସକୁ ତିଆରି କରେ, ଆଉ ସେ ନାରେଟିଭ କିଛି ଲୋକ ଫାଇଦା ନେଇଯାଆନ୍ତି।
ଶ୍ରୀଯୁକ୍ତ ନାୟକ, କିଛି ମାସ ତଳେ,
ଅତୀତରେ ସେୟା ହେଇଛି। ତେଣୁ ଅପ୍ରତ୍ୟାଶିତ ବା ହୋମୱାର୍କ ଯୋଉ କଥା କହୁଛନ୍ତି, every party does their homework, small or big, but ଆପଣ ରେଜଲ୍ଟକୁ ନେଇକି ହଠାତ୍ ସେ ଜଏନିଂ ମାନେ ଗୋଟେ ଜମ୍ପିଂ ଟୁ ଏ କନକ୍ଲୁଜନ, ସେମାନେ ହୋମୱାର୍କ କରୁନାହାନ୍ତି।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, କିଛି ମାସ ତଳେ ଦଳରେ ଆମୂଳଚୂଳ ପରିବର୍ତ୍ତନ ହେବା ଜରୁରୀ ବୋଲି କହିଥିଲେ ଗୁଲାମ ନବୀ ଆଜାଦ। ତେବେ କପିଲ ସିବଲ ଓ ମନୀଷ ତିୱାରୀଙ୍କ ଭଳି କିଛି ବରିଷ୍ଠ ନେତା ତେବେ ସେତେବେଳେ ସେମାନଙ୍କର କଥାକୁ ସୋନିଆ ନଜରଅନ୍ଦାଜ କରିଥିଲେ। ଏବେ କିନ୍ତୁ ସମାନ କଥାକୁ ଦୋହରାଇଛନ୍ତି। ପଶ୍ଚିମବଙ୍ଗରେ ଦଳ ମୂଳପୋଛ ହେବା ଏବଂ କେରଳ ଓ ଆସାମରେ ନିରାଶ ହେବା ପରେ ସେହି ସମାନ କଥାକୁ ଦୋହରାଇବା ଛଡ଼ା ସୋନିଆଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା କି ଶ୍ରୀଯୁକ୍ତ ନାୟକ?
ନାଇଁ, ଇଏ ଦଳର ବରିଷ୍ଠ ସ୍ତରରେ କଣ ନିଷ୍ପତ୍ତି ହଉଛି କଣ ନ ହଉଛି ଏ ବିଷୟରେ ମୁଁ I am not the right person. କିନ୍ତୁ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ତାପରେ ମୁଁ ଏତିକି କହିପାରିବି, ଯୋଉମାନେ କହୁଥିଲେ ତାଙ୍କୁ ଅସ୍ୱୀକାର କରାଯାଇନଥିଲା। କୁହାଯାଉଥିଲା କି ପାର୍ଟିର କଥା ୱାଇ not in party ଫୋରମରେ ଏକ। ଦ୍ୱିତୀୟରେ ସେଇ କଥା ଗୁଡିକ ଯୋଉ କଥା ଗୁଡିକ ସେମାନେ କହୁଛନ୍ତି ସେଇ କଥା ଗୁଡିକ ତ କଂଗ୍ରେସ କୁହାଯାଉଥିଲା, ଏବେ ବି କହୁଛି ଯେ କଣ ଅବଶ୍ୟ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ମୁଁ କହୁନି ସେମାନେ କହିନାହାନ୍ତି ଗୁରୁତ୍ୱପୂର୍ଣ୍ଣ କଥା। ସେ କହିଛନ୍ତି ଯେ ଷ୍ଟେଟ ୟୁନିଟ ଗୁଡିକୁ ଆହୁରି ସଶକ୍ତ ଆଉ ଟିକେ ଅଟୋନୋମି ଦବାର ଆବଶ୍ୟକତା ଅଛି, ଦଳ ଭିତରେ ପାୱାର ଡିସେଣ୍ଟ୍ରାଲାଇଜେସନ ଆବଶ୍ୟକତା ଅଛି, ଏସବୁ ଅନେକ କଥା ଆବଶ୍ୟକତା ଅଛି। ହେଇପାରେ ଦଳକୁ ଯୋଉ ରିଫର୍ମସ ଯେତେବେଳେ ହବ, ରିଫର୍ମସ ଅର୍ଥ ନୁହଁ ଯାହା ଚାଲିଛି ସେ ରହିବ, ରିଫର୍ମସ ଅର୍ଥ ରହୁଛି କିଛି ବଦଳିବ, କିଛି ନୂଆ ଆସିବ, କିଛି ପୁରୁଣାକୁ ଡିଲିଟ କରାଯିବ। ତ ହେଇପାରେ।
ଆବଶ୍ୟକତା ଅଛି ଏବେ ଦଳ ପାଇଁ ସେଟା।
ଶ୍ରୀଯୁକ୍ତ ନାୟକ, ଆଜିର ୱାର୍କିଂ କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଜୁନ୍ 23ରେ ଆଭ୍ୟନ୍ତରୀଣ ଭୋଟିଂ ଜରିଆରେ ଜାତୀୟ ସଭାପତି ନିର୍ବାଚନ ହେବେ। ଏବେ ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଯେପରି ବିରୋଧ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ନିଜକୁ ବେଶ ସକ୍ରିୟ ରଖୁଛନ୍ତି, ସେଥିରୁ ଏହା ଅନୁମାନ କରାଯାଇପାରିବ କି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଆସନରେ ବସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜୁନ୍ 23ରେ ଏହା ଚୂଡ଼ାନ୍ତ ରୂପ ନେବ?
ରାହୁଲ ଗାନ୍ଧୀଙ୍କୁ ଦଳରେ ବହୁ ନେତା, ବହୁ କର୍ମୀ ଚାହୁଁଛନ୍ତି କି ରାହୁଲ ଗାନ୍ଧୀ ହିଁ ନେତୃତ୍ୱ ନିଅନ୍ତୁ। ତେଣୁ ରାହୁଲ ଗାନ୍ଧୀ ଆଉ ଥରେ ନେତୃତ୍ୱ ନେବାରେ କିଛି ଅସୁବିଧା ନାହିଁ, ବରଂ ବହୁ ଲୋକ ବା ଦଳରେ ଅନେକ କର୍ମୀ ନେତା ତାକୁ ମଧ୍ୟ ସ୍ୱାଗତ କରିବେ, କାରଣ ରାହୁଲ ଗାନ୍ଧୀ ଫ୍ରଣ୍ଟ ଲଢୁଛନ୍ତି। He is taking the government head on. ଏପର୍ଯ୍ୟନ୍ତ ଗତକାଲି ଯୋଉ କଥା କହିଲେ, ଏକଥା ସମସ୍ତେ ଆମେ କହୁଛୁ, ଆପଣ କହୁଛୁ, ସମସ୍ତେ ଏଇ କଥା କହୁଛନ୍ତି କି ଏବେ ଦେଶକୁ ନିଶ୍ୱାସର ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀଙ୍କ ନିବାସ ଆବଶ୍ୟକତା ନାହିଁ। It has a sense. ପ୍ରଧାନମନ୍ତ୍ରୀଙ୍କର ସେଇ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ କଣ ଅଟକି ପାରିବନି? ଏଇ ପରିସ୍ଥିତିରେ ଆବଶ୍ୟକତା ଅଛି ପ୍ରୋଜେକ୍ଟଟାକୁ ଜବରଦସ୍ତି କରି କରିବା ପାଇଁ? ଏ ମେସେଜ କଣ ଯାଉଛି ବାହାରକୁ? ଆମେ ଏପଟୁ ସମସ୍ତଙ୍କୁ ହାତ ପତେଇକି ଆଣୁଛୁ, ଆମେ ଅକ୍ସିଜେନ କନସେନ୍ଟ୍ରେଟର ଆମ ପାଖରେ ନାହିଁ, ପ୍ଲାଣ୍ଟ ନାହିଁ, ଯଦି ପ୍ଲାଣ୍ଟ ଅଛି ସବୁ କିଛି ଅଛି, ତାର ଟ୍ରାନ୍ସପୋର୍ଟେସନ ପାଇଁ ବ୍ୟବସ୍ଥା ନାହିଁ, ଡିଷ୍ଟ୍ରିବ୍ୟୁସନ ପାଇଁ ବ୍ୟବସ୍ଥା ନାହିଁ।
ଶ୍ରୀଯୁକ୍ତ ନାୟକ, କୁହାଯାଇପାରିବ କି ପରବର୍ତ୍ତୀ ସମୟରେ
ଗୋଟେ ଦିଲ୍ଲୀର ଜଣେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ତା ମିଟିଂ ଟାକୁ ଲୁଚେଇକି ପବ୍ଲିକ କରିଦେଲେ।
ଶ୍ରୀଯୁକ୍ତ ନାୟକ, କୁହାଯାଇପାରିବ କି ପରବର୍ତ୍ତୀ ସମୟରେ ରାହୁଲ
ଏଇଥିପାଇଁ କି ଦେଶବାସୀ ଜାଣନ୍ତୁ what is happening, ଦିଲ୍ଲୀବାସୀ ଜାଣନ୍ତୁ କଣ ଚାଲିଛି।
ଶ୍ରୀଯୁକ୍ତ ନାୟକ, ପରବର୍ତ୍ତୀ ଶ୍ରୀଯୁକ୍ତ ନାୟକ, ପରବର୍ତ୍ତୀ ସମୟରେ ରାହୁଲ ସଭାପତି ହେବା ନିଶ୍ଚିତ କି?
ତେଣୁ ଆଜ୍ଞା ମୁଁ ତ ନୁହଁ ନିଶ୍ଚିତ, କିନ୍ତୁ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଆବଶ୍ୟକତା ଅଛି ଏଇ ସମୟରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଯୋଡ଼ିଥିଲେ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ବରିଷ୍ଠ କଂଗ୍ରେସ ନେତା। ତେବେ ଏ ତମାମ ବିଷୟକୁ ନେଇ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ ଆଲୋଚନା କରୁଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ତେବେ ବିଶେଷ କରି କୋଷ୍ଟାଲ ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ ଭିତିରି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ ପବନର ବହିବାର ମଧ୍ୟ ଆଶଙ୍କା ରହିଛି। ତେବେ ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି।
हल्का से मध्यम बारिश होने का चांसेस है। थंडरस्टॉर्म लाइटनिंग का वार्निंग भी है। मेनली कोस्टल उड़ीसा का कुछ डिस्ट्रिक्ट्स, नुआपाड़ा, कालाहांडी, बलांगीर, रायगड़ा, कंधमाल, बौद्ध, अंगुल, ढेनकनाल, केउंझर, मयूरभंज, ये सब डिस्ट्रिक्ट्स में होने का चांसेस है। फिर हमारा डे 2 मीन्स कल 11th को थंडरस्टॉर्म एक्टिविटी इंटेंसिटी और एरिया वाइज भी थोड़ा इंक्रीज करने का चांसेस है। इसमें कोस्टल उड़ीसा, एडजॉइनिंग इंटीरियर उड़ीसा का डिस्ट्रिक्ट्स में मेनी प्लेसेस में ही होगा और बाकी वेस्टर्न उड़ीसा में फ्यू प्लेसेस में होने का चांसेस है। थंडरस्टॉर्म लाइटनिंग का साथ तेज हवा भी 30 to 40 रहने का चांसेस है, आज भी चांसेस है। और मयूरभंज बालासोर डिस्ट्रिक्ट्स में कल मयूरभंज, बालासोर, भद्रक, जाजपुर, केंद्रपाड़ा, जाजपुर, गजपति ये सब डिस्ट्रिक्ट्स में एक दो जगह में हेवी रेनफॉल भी होने का चांसेस है कल 11।
ବୁଲେଟିନ୍ ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଦିଲ୍ଲୀ, ଗୁଜରାଟ ଓ ମୁମ୍ବାଇ ପରେ ଏବେ ଓଡ଼ିଶାରେ କରୋନା ରୋଗୀଙ୍କଠାରେ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ। ସଂକ୍ରମଣ ପରେ କମୁଛି ରୋଗ ପ୍ରତିରୋଧକ ଶକ୍ତି। ଡାଇବେଟିସ୍, କ୍ୟାନ୍ସର, କିଡନୀ ଓ ହାର୍ଟ ରୋଗୀ କୋଭିଡରୁ ସୁସ୍ଥ ହେବା ପରେ ହେଉଛନ୍ତି ଆକ୍ରାନ୍ତ। ରାଜ୍ୟରୁ 10,031 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329। ଦିନକରେ ଗଲା 17 ଜୀବନ। ସେପଟେ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟାରେ ସାମାନ୍ୟ ହ୍ରାସ। 24 ଘଣ୍ଟାରେ 3,00,066 ଆକ୍ରାନ୍ତ ଚିହ୍ନଟ, 3754 ଜଣ ମୃତ୍ୟୁ। ଟିକା ନେବା ପାଇଁ କୋଭିଡ କଟକଣାକୁ ଫୁସ୍। ସାମାଜିକ ଦୂରତା ନ ରଖି ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଲୋକଙ୍କ ଅସମ୍ଭବ ଭିଡ଼। ଟିକାକରଣ କେନ୍ଦ୍ର କରୋନାର ସୁପର ସ୍ପ୍ରେଡର ପାଲଟିବା ନେଇ ବଢୁଛି ଆଶଙ୍କା। ସେପଟେ ନୀଳଗିରିରେ ଟିକା ନ ପାଇ ଧାରଣାରେ ବସିଲେ ବରିଷ୍ଠ ନାଗରିକ। ପ୍ରବାସୀଙ୍କ ପାଇଁ ବଦଳିବାର ନାଁ ଧରୁନି ପ୍ରଶାସନର ମାନସିକତା। ଛେଳି ମେଣ୍ଢାଙ୍କ ଭଳି ଟ୍ରକରେ ଲଦି ବୁହା ହେଉଛନ୍ତି ଲୋକେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା କହିଲେ ନ ସରେ। ସେପଟେ କଟକ ଜିଲ୍ଲା ନରସିଂହପୁରରେ କୋଭିଡ ପରିଚାଳନାର ଅଭାବନୀୟ ଚିତ୍ର।
ଜୁନ୍ 23ରେ ଭୋଟିଂ ଜରିଆରେ ଜାତୀୟ ସଭାପତି ବାଛିବ କଂଗ୍ରେସ ପାର୍ଟି। ୱାର୍କିଂ କମିଟି ବୈଠକରେ ନିଷ୍ପତ୍ତି। କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ସୋନିଆ କହିଲେ, ନଗଦ ନିର୍ବାଚନୀ ପ୍ରଦର୍ଶନ ନୈରାଶ୍ୟଜନକ, ଆଗକୁ ବଢ଼ିବାକୁ ହେବ, ତୃଣମୂଳରୁ ସଜାଡ଼ିବାକୁ ପଡ଼ିବ ଘର। ଖୋର୍ଦ୍ଧା ବାଣପୁରରେ ବନ୍ଧୁକ ମୁନରେ ଲୁଟ୍। ଡିପାର୍ଟମେଣ୍ଟାଲ କ୍ୟାସ୍ ଜମା ପାଇଁ ବ୍ୟାଙ୍କ ଯିବା ରାସ୍ତାରେ ବିଦ୍ୟୁତ ବିଭାଗ ସୁପରଭାଇଜରଙ୍କଠାରୁ 6 ଲକ୍ଷ ଲୁଟି ନେଲେ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ। ଥାନାରେ ମାମଲା ରୁଜୁ ପରେ ପୁଲିସର ଛାନଭିନ୍। ମହଙ୍ଗା ପଡ଼ିଲା ଲାଞ୍ଚ କାରବାର, ହେଲା କାର୍ଯ୍ୟାନୁଷ୍ଠାନ। ହାତଗୁଞ୍ଜା ନେଉଥିବା ଅଭିଯୋଗ ପରେ ପାଟନାଗଡ଼ ଏସ୍ଡିଏମ୍ଓ ବାଚସ୍ପତି ଦାସଙ୍କୁ ବଦଳି, ବିଭାଗୀୟ ତଦନ୍ତ ଆରମ୍ଭ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଆଟେଣ୍ଡାଣ୍ଟ ନିଲମ୍ବିତ। ଏବଂ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ପିଟାପିଟି। ଆନନ୍ଦ ବଜାରରେ ସାମାନ୍ୟ କଥାକୁ ନେଇ ହାତାହାତି ହେଲେ ଦୁଇ ସେବାୟତ। ଜଣଙ୍କ ଆକ୍ରମଣରେ ଅନ୍ୟ ଜଣେ ଆହତ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସିଂହଦ୍ୱାର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।